ଅଳସୁଆ ଯଦି ଆପଣଙ୍କୁ ଲାଗୁଛି ଆଉ ଅଳସୁଆଠୁ ଆପଣ ଯଦି ପୁରାପୁରି ଦୂର ଯିବାକୁ ଚାହୁଁଛନ୍ତି, କାହିଁକି ମାନେ ଅଳସୁଆ ଆପଣଙ୍କୁ ପୁରା ବର୍ବାଦ କରିଦେବ, ଆପଣଙ୍କୁ ସଫଳତା ହେବାକୁ ଦେବନି। ଆପଣ ବି ଜାଣିଛନ୍ତି, କିନ୍ତୁ ହେଲେ ବି ଅଳସୁଆ ଲାଗୁଛି। ଆପଣ କ'ଣ କରିବେ ଜାଣିଛନ୍ତି, କ'ଣ ନ କଲେ ଅଳସୁଆ ଲାଗିବନି ଜାଣିଛନ୍ତି, ତେବେ ବି ଅଳସୁଆ ଲାଗୁଛି। ତାର ସଲ୍ୟୁସନ୍ ମୁଁ ଏ ଭିଡ଼ିଓରେ ଦେବି। ଯଦି ସେୟାର କଲେ, ଲାଇକ୍ କଲେ, କମେଣ୍ଟ କଲେ ଡିପଲି ମୁଁ ବୁଝେଇଦେବି। ତ ଅଳସୁଆ ଆକ୍ଚୁଆଲି ଲାଗେ କାହିଁକି? ଅଳସୁଆ ଲାଗେ ଆମେ କମ୍ଫର୍ଟକୁ ଏଡ଼ିକ୍ଟେଡ଼ ହେଇଯାଉ। ଆମ ମାଇଣ୍ଡ କାହିଁକି କମ୍ଫର୍ଟ ଏଡ଼ିକ୍ଟେଡ଼? ଆମ ମାଇଣ୍ଡ ଏମିତି ହିଁ ତିଆରି ହେଇଛି। ସବୁର ମାଇଣ୍ଡ, ଆପଣଙ୍କ ମାଇଣ୍ଡ, ମୋ ମାଇଣ୍ଡ, ସବୁର ମାଇଣ୍ଡ, ଯିଏ ବି ସଫଳତା ଅର୍ଜନ କରନ୍ତି ଲାଇଫରେ, ତାଙ୍କ ମାଇଣ୍ଡ ବି କମ୍ଫର୍ଟ ଏଡ଼ିକ୍ଟେଡ଼ ହିଁ ରହିଛି। ତ ସେ ମାଇଣ୍ଡଠୁ ଜିତନ୍ତି। ମାନେ ଆମ ମାଇଣ୍ଡ ଆମକୁ କମ୍ଫର୍ଟ ଆଉ ଆମକୁ ପେନ୍ଠୁ ଦୂରରେ ରହିବା ପାଇଁ, ପ୍ଲେଜରେବଲ୍ ରଖିବା ପାଇଁ ହିଁ ତିଆରି ହେଇଛି। କେଉଁ ଜିନିଷ ଯଦି ଆମକୁ ପେନ୍ ଲାଗିଲା, ନହେଲେ ବହୁତ ଷ୍ଟ୍ରଗଲ୍ କଲେ ଆମେ ଯଦି ଗୋଟେ ଜିନିଷ ମିଳୁଛି, ସେଇ ଜିନିଷକୁ ଆମେ ଆଭଏଡ଼ କରିବା। ସେଇଥିପାଇଁ ବାରମ୍ବାର ଫେଲିୟର ଆସିଲେ ଲୋକ କ୍ୱିଟ୍ କରିଯାଆନ୍ତି। ଆମେ ପେନ୍କୁ ଆଭଏଡ଼ କରୁ ଆଉ ପ୍ଲେଜରକୁ ଆମେ ଜଲ୍ଦି ଆକ୍ସେପ୍ଟ କରୁ। ଯେଉଁ କାମ ଜଲ୍ଦି ପ୍ଲେଜରେବଲ୍ ଯେଉଁ କାମ ଅଛି, ସେଇ କାମରେ ଆମେ ଜଲ୍ଦି ପଶିଯାଉ ତୁରନ୍ତ ଆଉ ବାହାରିବା ମୁସ୍କିଲ ହୋଇଯାଏ। ଯେମିତି ଆଲକୋହଲ, ଯେମିତି ମଦ ପିଇଲେ ଆମକୁ ତୁରନ୍ତ ମଜା ଲାଗେ, କିନ୍ତୁ ଆମ ଫ୍ୟୁଚର୍ ଖରାପ ହେଇଯାଏ। କାହିଁକି? ପ୍ଲେଜର୍ ମିଳୁଛି, ପେନ୍ ମିଳୁନି। ସେଇଟା ପାଇଁ ଆମେ ଆଉ ପେନ୍ଠୁ ଛୁଟକାରା ପାଇବା ପାଇଁ ବି ଆମେ କେତେଟା କାମ ଜଲ୍ଦି ଜଲ୍ଦି କରୁ। ତ ପ୍ଲେଜର୍ ପେନ୍ କନସେପ୍ଟକୁ ଡିପଲି ବୁଝିଲେ ଆମେ ଅଳସୁଆଠୁ ଦୂର ପାଇପାରିବା। ତ ଫାଷ୍ଟ ବୁଝନ୍ତୁ, ଯଦି ପ୍ଲେଜରରେ ମୁଁ ଗଲି ତ ମୋ ଲାଇଫ୍ ବର୍ବାଦ ହେବ। ଏହାକୁ ବାରମ୍ବାର ନିଜଠୁ ନିଜ ସହିତ କଥା ହୁଅନ୍ତୁ ଆଉ ନହେଲେ ଲେଖନ୍ତୁ କି ମୁଁ କ'ଣ କ'ଣ ପ୍ଲେଜରେବଲ୍ କାମ କରୁଛି, ଯେଉଁଟା ମାନେ ନ କରିବା ପାଇଁ ମୁଁ ଚାହୁଁଛି କିନ୍ତୁ କରିପାରୁନି, ନ କରିବାକୁ ଚାହୁଁଛି କିନ୍ତୁ ମୁଁ କରିପାରୁନି। ସେ ପ୍ଲେଜରେବଲ୍ କାମର ଲିଷ୍ଟ ବନାନ୍ତୁ ଆଉ କେତେ ଦିନ ରିଭ୍ୟୁ କରନ୍ତୁ, ନିଜ ମାଇଣ୍ଡକୁ ନିଜେ ଚେକ୍ କରନ୍ତୁ। ସେ କାମ କରିଲେ ମୋ ଫ୍ୟୁଚରରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ, ତାହା ବି ଲେଖନ୍ତୁ ଲିଷ୍ଟ। ଫ୍ୟୁଚର୍ ବର୍ବାଦ ହେବ କି ନାହିଁ ଲେଖନ୍ତୁ। ତାପରେ ଧୀରେ ଧୀରେ ସେ କାମକୁ ଆଭଏଡ଼ କରିବା ଷ୍ଟାର୍ଟ କରନ୍ତୁ। ଆଉ ଯେଉଁ ସାଙ୍ଗସାଥି ସହିତ ଅଛନ୍ତି, ସାଙ୍ଗସାଥି ହଉ କି ଫ୍ୟାମିଲି ମେମ୍ବର ହଉ କି ପଡ଼ୋଶୀ ହଉ, ଯିଏ ବି ଆପଣ କମ୍ଫର୍ଟ ଏଡ଼ିକ୍ଟେଡ଼ କରନ୍ତି, ତାଙ୍କଠୁ ଟିକେ ଟିକେ ଦୂର ଘୁଞ୍ଚନ୍ତୁ। ପୁରାପୁରି ଛାଡ଼ନ୍ତୁନି, ସେ ଖରାପ ଭାବେ। ଆପଣ ତାଙ୍କଠୁ ଦୂର ଯିବାକୁ ପଡ଼ିବ ଧୀରେ ଧୀରେ ଆଉ ତାଙ୍କୁ ଆଭଏଡ଼ କରିବାକୁ ପଡ଼ିବ ଧୀରେ ଧୀରେ। ଭଲ କଥା ହେଇ ସେ ଖରାପ ବି ନ ଭାବିବାର ଅଛି। ଧୀରେ ଧୀରେ ସେ ନିଜେ ଦୂର ହେଇଯିବାର ଅଛି। ଆଉ ନିଜ ବଡ଼ିକୁ ଟିକେ ଆକ୍ଟିଭେଟ୍ କରାନ୍ତୁ। ବଡ଼ି ଯଦି ଆକ୍ଟିଭେଟ୍ ହେଇଗଲା, ଯେତେବେଳେ ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଲେଜି ଲାଗିବ, ଟିକେ ଏକ୍ସରସାଇଜ୍, ଟିକେ ପୁଷଅପ୍ସ, ଏମିତି କିଛି ଚ୍ୟାଲେଞ୍ଜେସ୍ ଦିଅନ୍ତୁ। ସ୍କ୍ୱାଟ୍ କରିବି, କିଛି ବୁକ୍ସରେ ବିଜି ରହିବେ, ବୁକ୍ସ ପଢ଼ନ୍ତୁ। ସକ୍ସେସଫୁଲ୍ ଲୋକର ବୁକ୍ସ ପଢ଼ିକି ଲେଖନ୍ତୁ କି ବୁକ୍ସରୁ କ'ଣ ଶିଖିଲି, ଆଜି ମୁଁ କ'ଣ ଆପ୍ଲାଏ କରିବି, ତାହା ବି ଇମ୍ପୋର୍ଟାଣ୍ଟ। ଖାଲି ପଢ଼ି ପଢ଼ି ଥିଲେ, ଖାଲି ମୋଟିଭେଟ୍ ରହିଲେ ହେବନି, ଆକ୍ସନ୍ ବି ନେବାକୁ ପଡ଼ିବ। ଏଭଳି ଭିଡ଼ିଓ ଯଦି ଆପଣ କିଛି ଶିଖିବାକୁ ମିଳିଲା, କିଛି ବି ଜାଣିପାରିଲେ, ଆପଣ ଫ୍ୟାମିଲି ମେମ୍ବର, ସାଙ୍ଗସାଥିକୁ ଯଦି ସେୟାର କଲେ ଆପଣଙ୍କ ଲାଇଫ୍ ବେଟର୍ ହେବ, ମୋ ଲାଇଫ୍ ବି ବେଟର୍ ହେବ। କମେଣ୍ଟ କରନ୍ତୁ, ଆଜିଠୁ ମୁଁ ଅଳସୁଆ ଛାଡ଼ିବି। ଭଲ ଲାଗିଲେ ସେୟାର କରନ୍ତୁ। ବାବାଇ, ଜୟ ଜଗନ୍ନାଥ।